ବୁର୍ଲା ଭୀମସାରେ ମେଡିକାଲ ଛାତ୍ରଙ୍କ ଦୌରାତ୍ମ୍ୟ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରୁ ଯାଇଥିବା ପିଲାମାନଙ୍କୁ ପିଟିଛନ୍ତି ଭୀମସାର ଛାତ୍ରମାନେ। ଭୀମସାରେ ଆୟୋଜିତ ହୋଇଥିବା ଆନ୍ତଃ କଲେଜ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବରେ ଯୋଗଦେବାକୁ ଯାଇଥିବା ବେଳେ ଏହି ଘଟଣା ଘଟିଛି। ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହ ସେମାନଙ୍କ ଉପରକୁ ପଥର ଫିଙ୍ଗି ଆକ୍ରମଣ କରିଛନ୍ତି। ସେହିଭଳି ସେମାନେ ଆସିଥିବା ବସ୍ ଉପରକୁ ଟେକା ପଥର ଫିଙ୍ଗି ଗାଡ଼ି କାଚ ଭାଙ୍ଗି ଦେଇଛନ୍ତି। ଆକ୍ରମଣରେ 9 ଜଣ ଛାତ୍ର ଆହତ ହୋଇପଡ଼ିଥିବା ବେଳେ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଣି ଅଶାନ୍ତ ହୋଇପଡ଼ିଛି ବିଜେବି କଲେଜ। ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ନିଜ ଗୋଷ୍ଠୀରେ ସାମିଲ କରିବାକୁ ମାଡ଼ ମାରିଛନ୍ତି ଛାତ୍ରନେତା। 3 ଜଣ ଛାତ୍ରଙ୍କୁ ଅଟକ ରଖି କିଛି ଅଣଛାତ୍ରଙ୍କ ସହ ମିଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ନେଇ ଥାନାରେ ମାମଲା ରୁଜୁ କରାଯାଇଛି। ଗଣ୍ଡଗୋଳ ସମୟରେ ଜଣେ ଛାତ୍ର ଖସି ଆସି ଥାନାରେ ଜଣାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଛାତ୍ର 2 ଜଣଙ୍କୁ ଉଦ୍ଧାର କରିଛି। କିଛି ସ୍ୱତନ୍ତ୍ର ରାଜନୈତିକ ଗୋଷ୍ଠୀର ଛାତ୍ରମାନେ ଏହି କାଣ୍ଡ ଘଟାଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରମାନେ। ରାସ୍ତା ତିଆରି କାମରେ ବିଳମ୍ବ, ଯାହାର ପ୍ରତିବାଦରେ ଜଳସମ୍ପଦ ଅଫିସରେ କଂଗ୍ରେସ କର୍ମୀ ପ୍ରତିବାଦ କରିଛନ୍ତି। କାମ ଖୁବ୍ ଶୀଘ୍ର ସାରିବାକୁ ଦାବି କରିବା ସହ ଜଳସମ୍ପଦ ଅଫିସରେ ହୋହାଲ୍ଲା କରିଛନ୍ତି। 400 ମିଟର ରାସ୍ତା ନିର୍ମାଣ ପାଇଁ ଅନେକ ବର୍ଷ ଲାଗିଥିବା କଂଗ୍ରେସ କହୁଛି। ତାପରେ ବି କାମ ସମ୍ପୂର୍ଣ୍ଣ ହୋଇପାରୁନି ବୋଲି ପ୍ରଶ୍ନ ଉଠାଇଛନ୍ତି କର୍ମୀମାନେ। କଟକ ସଦର ଅଞ୍ଚଳର ଖଣ୍ଡାଇତା ଅଞ୍ଚଳରେ ରାସ୍ତା କାମ ପାଇଁ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଲୋକେ। ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ସମାଧାନ ହୋଇପାରିନଥିଲା, ଯାହାଫଳରେ ଆଜି ପରିବା ଦେଇ ପ୍ରତିବାଦ ଜଣାଇଛନ୍ତି। ସେପଟେ 7 ଦିନ ଭିତରେ ରାସ୍ତା କାମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରୀ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ସାମୟିକ ଆଶ୍ୱସ୍ତି। ବିଦ୍ୟାଭାରତୀଙ୍କ ଉପରେ ଜାରି ହୋଇଥିବା ଏନ୍ବିଡବ୍ଲ୍ୟୁ ଅନ୍ତରୀଣ ରୋକ ଲଗାଇଛନ୍ତି ହାଇକୋର୍ଟ। ବିଦ୍ୟାଭାରତୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀଙ୍କ ଉପରେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିଦ୍ୟାଭାରତୀ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 27 ତାରିଖରେ ହେବ। ପାତାଳୀ ଶ୍ରୀକ୍ଷେତ୍ର ବୁଲିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସୋନପୁର ଗସ୍ତରେ ଥିବାବେଳେ ସଚିବ ପାତାଳୀ ଶ୍ରୀକ୍ଷେତ୍ର ଗସ୍ତ କରି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏହି ଗସ୍ତ ବେଳେ ଲୋକଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହା ସହିତ ମିଶନ ଶକ୍ତି ଗୋଷ୍ଠୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିଲା। ଆଜି ସୋନପୁର ଗସ୍ତ ବେଳେ 5ଟି ସଚିବଙ୍କ କାରକେଡ୍କୁ ଅଣ୍ଡାମାଡ଼ ହୋଇଥିଲା। ପାତାଳୀ ଶ୍ରୀକ୍ଷେତ୍ର ପହଞ୍ଚିବା ପରେ ସଚିବ ଉଲୁଣ୍ଡା ଅଭିମୁଖେ ଯାଉଥିଲେ। ଏହି ସମୟରେ ତାଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଥିଲା। ପୁଣି ମହାପ୍ରଭୁଙ୍କ ନାଁରେ ଅନଲାଇନ୍ ଠକେଇ। ଏକ ଫେକ୍ ୱେବସାଇଟ୍ ତିଆରି କରି ଶ୍ରୀ ଜଗନ୍ନାଥ ପୂଜା ଓ ବ୍ରାହ୍ମଣ ଭୋଜନ ପାଇଁ ଟଙ୍କା ନେଉଛନ୍ତି ଅନଲାଇନ୍ ଠକ। ଶାଳିଗ୍ରାମ ଶାଳା ନାମକ ଏକ ଫେକ୍ ୱେବସାଇଟ୍ ମାଧ୍ୟମରେ ଏପରି ଅନଲାଇନ୍ ଠକେଇ ହେଉଥିବା ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ଅଭିଯୋଗ କରିଛନ୍ତି। ଦେଶ ବିଦେଶରେ ଥିବା ଜଗନ୍ନାଥ ଭକ୍ତଙ୍କଠାରୁ ବିଭିନ୍ନ ପୂଜା ପାଇଁ ଅନଲାଇନ୍ ଟଙ୍କା ଗ୍ରହଣ କରାଯାଉଥିବା କୁହାଯାଇଛି। ଶ୍ରୀ ଜଗନ୍ନାଥଙ୍କ ପୂଜା ପାଇଁ $79 ବା 6000 ଟଙ୍କା ପାଇଁ ୱେବସାଇଟ୍ରେ ଉଲ୍ଲେଖ ରହିଛି। ଏଥିସହ ଡିସ୍କାଉଣ୍ଟ ପ୍ରାଇସ୍ ମଧ୍ୟ ଏଥିରେ ଲେଖା ହୋଇଛି। ମନ୍ଦିରରେ ଭକ୍ତ ଆସି ସିଧାସଳଖ ଜଗନ୍ନାଥଙ୍କୁ ପୂଜା କରିବେ ଏବଂ ୱେବସାଇଟ୍ ମାଧ୍ୟମରେ କୌଣସି ଟଙ୍କା ଗ୍ରହଣ କରାଯାଇନି ବୋଲି କହିଛନ୍ତି ମନ୍ଦିରର ସେବାୟତ। ପୂର୍ବରୁ ଉତ୍ସବ ଆପ୍କୁ ନୋଟିସ୍ ଦିଆଯାଇଥିବା ବେଳେ ଏବେ ପୁଣି ଏକ ଆଇଡିକୁ ନେଇ ଚର୍ଚ୍ଚା ହେଉଛି। ଜମିଜମା ବିବାଦକୁ କେନ୍ଦ୍ର କରି ମହିଳାଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଲମତାପୁଟ ହାଟସୁକୁମା ଗାଁରେ ଜଣେ ବୃଦ୍ଧା ଜମିରେ କାମ କରୁଥିବା ବେଳେ ତାଙ୍କର ଜଣେ ସମ୍ପର୍କୀୟ ଭଣଜା ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ମହିଳା ଜଣକ ପ୍ରଥମେ ଯୁକ୍ତିତର୍କ ହୋଇଥିଲା ତାଙ୍କ ସହ, ପରେ ଉତ୍ତ୍ୟକ୍ତ ଯୁବକ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ମହିଳା ଜଣକ ଚେତାଶୂନ୍ୟ ହୋଇପଡ଼ିଥିବା ବେଳେ ତାଙ୍କୁ ନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପାରିବାରିକ କଳହ ହେଲା କାଳ। ତିହିଡ଼ି ବାରଣାକୂଳ ଗାଁରେ ଘରୋଇ କଳି ଯୋଗୁଁ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି ଦମ୍ପତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଦୁଇ ମୃତଦେହ ଉଦ୍ଧାର କରିଛି। ଘଟଣା ନେଇ ଅଧିକ ଛାନଭିନ ଜାରି ରହିଛି। ପାଠପଢ଼ା ଓ ଖେଳକୁଦ ବୟସରେ ବୋହିବାକୁ ପଡୁଛି ସଂସାରର ବୋଝ। 12 ବର୍ଷ ହୋଇଗଲେ ଝିଅ ଏଠି ବୋହୂ ସାଜୁଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତର ମହ୍ଲାର ସାହିରେ ବର୍ଷ ବର୍ଷ ଧରି ଚାଲିଆସୁଛି ଏହି ପରମ୍ପରା। ଗାଁରେ 25ରୁ ଅଧିକ ମହ୍ଲାର ସମ୍ପ୍ରଦାୟର ଝିଅଙ୍କୁ ଖୁବ୍ କମ୍ ବୟସରେ ଅର୍ଥାତ୍ 12 ବର୍ଷ ହୋଇଗଲେ ବାହା କରିଦେଇଥାନ୍ତି ଗାଁର ଅଧିବାସୀମାନେ। ମାସକ ମଧ୍ୟରେ ମହ୍ଲାର ସାହିରେ 3 ଜଣ ନାବାଳିକାଙ୍କ ବିବାହ ହୋଇସାରିଛି। ଅନ୍ୟପଟେ ସ୍କୁଲରେ ପିଲାଙ୍କ ନାମ ଲେଖାଯାଇଥିଲେ ମଧ୍ୟ ସେମାନେ ସ୍କୁଲ ଯାଆନ୍ତି ନାହିଁ। ଯୁଗ ସମୟ ବଦଳୁଥିଲେ ବି ଏହି ଅଞ୍ଚଳରେ ପରମ୍ପରା ଅନୁସାରେ ବାଲ୍ୟ ବିବାହ ପ୍ରଥା ଆଜି ବି ରହିଛି।
300 ବର୍ଷର ପୁରୁଣା ହେଉଛି ବ୍ରହ୍ମପୁର ନିଆରା କଣ୍ଢେଇ ଯାତ୍ରା। ବ୍ରହ୍ମପୁର ଖପା ସାହିରେ ଆଷାଢ଼ ପୂର୍ଣ୍ଣିମା ତିଥିରେ ପାଳିତ ହୋଇଛି ଏହି ଯାତ୍ରା। ପରମ୍ପରା ଅନୁସାରେ ଏଠାରେ ଥିବା ଗଡ଼ ଜଗନ୍ନାଥ ଓ ବଡ଼ ଜଗନ୍ନାଥଙ୍କୁ ପ୍ରଭୁ ଶ୍ରୀରାମଙ୍କ ପଟ୍ଟାଭିଷେକ ବା ମା ବୁଢ଼ୀ ଠାକୁରାଣୀଙ୍କୁ ଅନ୍ନପୂର୍ଣ୍ଣା ବେଶ କରାଯାଇଥାଏ। ବେଶ ଦର୍ଶନ ପରେ ବିଭିନ୍ନ ଷ୍ଟଲକୁ ଯାଇ ଭଳିକି ଭଳି କଣ୍ଢେଇ କିଣିଥାନ୍ତି ବୁଲି ଆସୁଥିବା ଲୋକେ। ଏହି ଯାତ୍ରାରେ ସହରର ବିଭିନ୍ନ ସ୍ଥାନରୁ କଣ୍ଢେଇ ଆଣି ବିକ୍ରି କରିଥାନ୍ତି କାରିଗରମାନେ। ଆଜିକାଲି ମାଟି କଣ୍ଢେଇ ଅପେକ୍ଷା ପ୍ଲାଷ୍ଟିକ୍ ଓ କନାରେ ତିଆରି କଣ୍ଢେଇର ଚାହିଦା ଅନେକ ରହିଛି। ରାଜା ରାଜୁଡ଼ା ଅମଳରୁ ଏହି ଯାତ୍ରାର ଆରମ୍ଭ ହୋଇଥିବା ବେଳେ ଦୂରଦୂରାନ୍ତରୁ ବହୁ ଲୋକଙ୍କ ଭିଡ଼ ଜମିଥାଏ। ବାଙ୍କି ବାଁରା ସ୍କୁଲରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଓଡ଼ିଆ ଭାଷା ଓ ସୁରକ୍ଷା ନେଇ ଆଲୋଚନା କରାଯାଇଥିଲା। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା। ଏହି ଦୁର୍ଘଟଣା ସିଗ୍ନାଲରେ ତ୍ରୁଟି ଓ ଷ୍ଟେସନ ମାଷ୍ଟରଙ୍କ ଅବହେଳା ଯୋଗୁଁ ଘଟିଥିବା ସିଆର୍ଏସ୍ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ଦୁର୍ଘଟଣା ଦିନ ସିଗ୍ନାଲ ଓ ଟେଲିକମ୍ ଷ୍ଟାଫଙ୍କ ଯୋଗୁଁ ଏହି ତ୍ରୁଟି ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଟ୍ରେନ୍ ଦୁର୍ଘଟଣା ନେଇ ସିଆର୍ଏସ୍ ତଦନ୍ତ ରିପୋର୍ଟରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିଛି। ବାହାନଗା ଷ୍ଟେସନରେ ଆଧୁନିକୀକରଣକୁ ଗୁରୁତ୍ୱ ଦିଆଯାଉନଥିବା ବେଳେ 2018ରେ ଷ୍ଟେସନ ସିଗ୍ନାଲ ସର୍କିଟ୍ ପଏଣ୍ଟ ବଦଳିଥିଲା। ହେଲେ ଏହି ପରିବର୍ତ୍ତନକୁ ଡକ୍ୟୁମେଣ୍ଟେସନ କରାଯାଇନଥିଲା ବୋଲି ରିପୋର୍ଟରେ ଉଲ୍ଲେଖ ହୋଇଛି। ଚୋରି ଧରା ପକାଇଦେବାରୁ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଭୁବନେଶ୍ୱର ଜଣେ ବ୍ୟକ୍ତି ଆଲୋକ ଦତ୍ତ। ପଟିଆ ଶ୍ରୀବିହାରରେ ଘଟିଛି ଏହି ଘଟଣା। ସିସିଟିଭି ଫୁଟେଜ୍ ଆଧାରରେ ଚୋରକୁ ଧରାଇ ଦେଇଥିବା ବେଳେ ରାଗ ସୁଝାଇଛନ୍ତି ଦୁର୍ବୃତ୍ତମାନେ। ବର୍ଷେ ପୂର୍ବରୁ ସାଙ୍ଗର ଗାଡ଼ି ଚୋରି ହୋଇଥିବା ବେଳେ ଚୋରକୁ ଚିହ୍ନଟ କରିଥିଲେ ଆଲୋକ ଦତ୍ତ। ଘଟଣାରେ ରାଗ ସୁଝାଇବାକୁ ଆଲୋକକୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଚନ୍ଦ୍ରଶେଖରପୁର ପୋଲିସ ଗିରଫ କରିବା ସହ ଅନ୍ୟମାନଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଛି। ଶିମିଳିପାଳରେ ବନ୍ଧୁକ କାରଖାନା ଠାବ ହୋଇଛି। ଚୋରା ବନ୍ଧୁକ କାରଖାନା ଠାବ କରିଛି ମୟୂରଭଞ୍ଜ ଜିଲ୍ଲା ପୋଲିସ। ଏହି ମାମଲାରେ ଜଣେ ଯୁବକକୁ ଗିରଫ କରିଛି ପୋଲିସ। ତା ନିକଟରୁ ଗୋଟିଏ ବନ୍ଧୁକ ସହ ବନ୍ଧୁକ ତିଆରି ସରଞ୍ଜାମ ଜବତ କରାଯାଇଛି। ତିନୋଟି ପୋଲିସ ଟିମ୍ ଓ ସଶସ୍ତ୍ର ଫୋର୍ସ ଶିମିଳିପାଳ ପାଦଦେଶ ଅଞ୍ଚଳରେ ଥିବା ଭେଜିଡିହା ଗାଁରେ ଜିତୁ ଲୋହାରଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଏକ ପୁରୁଣା ଦେଶୀ ବନ୍ଧୁକ, ନୂଆ ତିଆରି ହୋଇଥିବା ଗୋଟିଏ ବନ୍ଧୁକ ଜବତ ହୋଇଥିଲା। ତା ସହ ଚଢ଼ାଉ ବେଳେ 110 ବଜ୍ରକାପ୍ତା କାତି ଉଦ୍ଧାର ହୋଇଛି। ରାଜଧାନୀରେ ବଢ଼ି ଚାଲିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 18 ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଲେଣି। ଚଳିତ ମାସ 2 ତାରିଖ ସୁଦ୍ଧା 197 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ 105 ଆକ୍ରାନ୍ତ ରହିଛନ୍ତି। ଡେଙ୍ଗୁ ବ୍ୟାପିବା ନେଇ ତନାଘନା ବେଳେ ସାମ୍ନାକୁ ଆସିଛି ଆଉ ଏକ ତଥ୍ୟ। ଡେଙ୍ଗୁ ବ୍ୟାପିବା ପଛରେ ରହିଛି କୋଭିଡ। କୋଭିଡ ବେଳେ ଲକଡାଉନ ଓ ସଟ୍ଡାଉନ ପାଇଁ ପାର୍କଠାରୁ ଆରମ୍ଭ କରି ଗାଡ଼ି, ଡଷ୍ଟବିନ୍, ପାଣି ଟାଙ୍କି ଓ ଅନ୍ୟାନ୍ୟ ସ୍ଥାନ ଠିକ୍ ସମୟରେ ସଫା ହୋଇପାରିନଥିଲା, ଯାହାଫଳରେ ବହୁ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ। ବଢ଼ି ଚାଲିଛି ପରିବା ଦର। ପରିବା ବଜାରରେ ଦର ମହଙ୍ଗା ଯୋଗୁଁ ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ରାଜଧାନୀ ବଜାରରେ ଅଦା କିଲୋ 300 ଟଙ୍କାକୁ ନେଇ କଞ୍ଚା ଲଙ୍କା 400 ଟଙ୍କାରେ ହେଉଛି ବିକ୍ରି। ସବୁ କଞ୍ଚା ପରିବାର ଦର ମଧ୍ୟ 100 ଉପରେ ରହିଛି। ପନିପରିବା ଉତ୍ପାଦନ ହ୍ରାସ ପାଉଥିବା ବେଳେ ସବୁ ପରିବା ବାହାରୁ ଆସୁଥିବାରୁ ଏହାର ଦର ବଢ଼ୁଛି। ପରିବା ଦର ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏବେଠାରୁ ଦର ନିୟନ୍ତ୍ରଣ କରାନଗଲେ ଆଗକୁ ଦର ଆହୁରି ବୃଦ୍ଧି ପାଇବ। ଗଞ୍ଜାମ କବିସୂର୍ଯ୍ୟନଗର ପଥରା ଗାଁରେ ଏକ 5 ଫୁଟିଆ ରଣା ସାପ ଉଦ୍ଧାର ହୋଇଛି। ପାଖରେ ଥିବା ଆଉ ଏକ ସାପକୁ ଗିଳୁଥିବା ସମୟରେ ସ୍ଥାନୀୟ ଲୋକେ ଦେଖି ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ଉଦ୍ଧାର ସାପକୁ ନିକଟ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଭୁବନେଶ୍ୱର ଆମରି ହସ୍ପିଟାଲ ପକ୍ଷରୁ ଟ୍ରାଫିକ୍ କର୍ମଚାରୀଙ୍କୁ ନେଇ ଏକ କର୍ମଶାଳା ଆୟୋଜିତ ହୋଇଛି। କଟକ ଟ୍ରାଫିକ୍ ପୋଲିସ ସହାୟତାରେ ଓସିଏ କନଫରେନ୍ସ ହଲ୍ରେ ଆୟୋଜିତ ଏହି କର୍ମଶାଳାରେ କଟକରେ କାର୍ଯ୍ୟରତ ଟ୍ରାଫିକ୍ କର୍ମଚାରୀଙ୍କୁ ଛତା ବଣ୍ଟନ କରାଯାଇଥିଲା। 24 ଘଣ୍ଟା ଦାୟିତ୍ୱରେ ରହୁଥିବା ଏହି କର୍ମଚାରୀଙ୍କ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା।